ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ଭଲସେ ଅଛେଁ। ଆଉ welcome to my new vlog. ତ ଇହାଦେ ଏଇଟା ଟାଇମ୍ ହେଲାନ 10 ବାଜଲାନ ହେଲା। ଆଉ ମୁଇଁ ଏଇଟା ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବନଉଥିଲି। ତ ବ୍ରେକଫାଷ୍ଟରେ କାଣା ଅଛି ଦେଖେଇ ଦଉଛେଁ। ବ୍ରେକଫାଷ୍ଟ ସେଇ ସେମ୍ ମ୍ୟାଗି ହିଁ ବନେଇଛେଁ ହେଲା। ଆଉ ହଷ୍ଟେଲରେ ଏତେ ସକାଳୁ ନା, ସକାଳୁ ସକାଳୁ ମତଲବ ଫୋର୍ଥ ଫ୍ଲୋର୍ ଆମେ ରହୁଛୁଁ, ତ ଫେର୍ ତଲକେ ଯାଅ, ଫେର୍ ଆସ ଟିଫିନ୍ ଖାଇକି, କେତେ ଯିବାର ଆସିବାର। ତ ହେଥିଲାଗି ତ କ୍ଲାସ୍ ଥିଲେ କ୍ଲାସ୍ ବାଟୁ ଖାଇକି ପଲାସି। ତ ନହେଲେ କି କାମ ଥିଲେ ତଲକେ ଯାଅ, ନହେଲେ ନାଇଁ। ଏତେ ସବୁବେଳେ କିଏ ଯିବା ଆସିବା କରବା ପାଉଁଛ, ଅଥା ଲାଗିଯାଏସି ନା ଯାଇ ଆସି। ତ ହେଥିର୍ ଲାଗି ଆଜି ଛୁଟି ଅଛି କ୍ଲାସ୍, ତ ହେଥିର୍ଲାଗି ତ ଏଇଟା ମୁଇଁ ଇହାଦେ ମ୍ୟାଗି ବନେଇଛେଁ, ଖାଇମି। ଦେଖ, ପିଆଜ ଟମାଟୋ ମ୍ୟାଗି। ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ଏଟା କେତେ ଗଲାନ ଗା? ତ ଟାଇମ୍ ହେଲାନ ଏଟା 1 ବାଜଲାନ। ଆଉ ପିଙ୍କି ଦି ସକାଳୁ ଭାତ ଡାଲମା କରିଦେଇଛନ୍, ବଟ୍ ମୁଗ ଡାଲ, ମତଲବ ମୁଗ ଡାଲିର ଡାଲମା କରିଛନ୍। ମୁଇଁ ତ ନାଇଁ ଖାଏ ମୁଗ ଡାଲି, ତ ହେଥିଲାଗି ମୁଇଁ ରାହାର ଡାଲି ଫେର୍ କଲି ଏଇଟା। ତ ଇହାଦେ ଏଇଟା ମୁଇଁ ସବୁ ମତଲବ ଡାଲି ତ ସିଝେଇ ଦେଇଛି, ଆଉ ଇଆଡ଼େ କଦଲୀ ଆଲୁ ବି ସିଝେଇ ଦେଇଥିଲି, କଦଲୀ ଆଲୁର ବରା କରମି ଆଜି, ତ ଆଉ ସାଲାଡ଼ ହେବା। ତ ହେଥିଲାଗି ଇହାଦେ ମୁଇଁ ଏଇଟା କଟାକୁଟି କରୁଛେଁ ସବୁ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ହେଲା। ଆଉ ଦେଖୁନ୍ ମୁଇଁ କାଣା କାଣା କରୁଛେ, କେମିତି କାଣା ମତଲବ ରାନ୍ଧୁଛେଁ ଯେ।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ଟମାଟୋ ଧୋଇ ଦଉଛେଁ, ଆଉ ଡାଲି ଆଉ ଯେନ୍ କଦଲୀ ଆଲୁ ବରା କରମି, କଦଲୀ ଆଲୁ ବରା କରବାର୍ ଅଛି, ତ ହେଥିଲାଗି ଏଇଟା ସବୁ ଫାଷ୍ଟ ଇହାଦେ ମୁଇଁ କଟାକୁଟି କରିକି ରଖିଦେମି ହେଲା। କଟାକୁଟି କରିକି ରଖିଦେଲେ ସୁବିଧା ନା, ଗୋଟେ ପରେ ଗୋଟେ ଆରାମସେ ମତଲବ ଜଲ୍ଦି ଜଲ୍ଦି ହେଇଯିବା। ଗୋଟେ ଗ୍ୟାସ୍ ନା ହଷ୍ଟେଲରେ, ହେଟା ହିଁ ପ୍ରୋବ୍ଲେମ୍। ତ ହେଥିଲାଗି ସବୁ ଫାଷ୍ଟଟା କାଟି କୁଟା କରି ରେଡ଼ି କରିଦଉଛେଁ। ତ ଏଇଟା କଦଲୀ ଆଲୁ ଯେନ୍ ସିଝେଇଥିଲି, ତାର ଚୋପା ଏଇଟା କାଢ଼ି ଦଉଛେଁ ଫାଷ୍ଟ ଏଇଟା, ଆଉ ତାକେ ଏଇଟା ଭଲସେ ଚଟକିକି ହେଲା ସବୁ ରେଡ଼ି କରମି ଇହାଦେ। ତ ଦେଖ, ଏଇଟା ରେଡ଼ି ହେଇଯାଇଛେ। ଆଉ ଇହାଦେ ଏଇଟା କର୍ଣ୍ଣଫ୍ଲୋର୍, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ଦେଇଛେଁ ଏଇଟା। ତ ଏଇଟା ସବୁ ରେଡ଼ି ହେଇଗଲାନ ଦେଖ। ଆଉ ଇଆଡ଼େ ସାଲାଡ଼ ବି ରେଡ଼ି। ତ ଇହାଦେ ଏଇଟା ଡାଲି ଏଇଟା ଛୁଙ୍କ ମାରୁଛେ ମୁଇଁ। ତ ଡାଲିକେ ମୁଇଁ ଆଜି ଟିକେ ଅଦା ରସୁଣ ପେଷ୍ଟ ଦେଇକି ମତଲବ ମସଲା ଡାଲ ଫ୍ରାଏ ଲେଖେନ୍ କରିଦେଇଛେଁ। ତ ଡାଲି ବି ଆମର ରେଡ଼ି ଦେଖ। ତାରପରେ ଏଇଟା କଦଲୀ ଆଳୁ ବରା ଏଇଟା ମୁଇଁ ପକେଇଦେଲିନ ଦେଖ। ତ ଆମର ବରା ବି ରେଡ଼ି ଦେଖ। ତ କେନ୍ତା ଦିଶୁଛି ଯେ ହେଲା କମେଣ୍ଟରେ କହବ।
ସୋ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି ଦେଖ। ପୁରା ଆଜି ପୁରା ମସ୍ତ ହେଇଛେ। ଭାତ, ଡାଲି ଆଉ ଇଆଡ଼େ ସାଲାଡ଼ ଆଉ ଇଆଡ଼େ ଏଇଟା କଦଲୀ ଆଲୁର ବରା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଏଇଟା ରେଡ଼ି ହେଇଯାଇଛେ ସାଇ ମନ୍ଦିର ଯିବାର୍ ଲାଗି। ପାଖେ ଆମର ମତଲବ ରୁମ୍ ପାଖେ ଆମର ସାଇ ମନ୍ଦିର ଅଛେ। ତ ଆଜି ଗୁରୁବାରଟା ବି, ଆଉ ବହୁତ ଦିନ ମୁଇଁ ମତଲବ ଦର୍ଶନ ବି ନାଇଁ କରବାର୍ ତାଲି। ତ ହେଥିଲାଗି ଆଜି ମତଲବ ସକାଳୁ ବାହାରିଥିଲି ଯିମି ବୋଲି, ଲେକିନ୍ ସକାଳୁ ଲେଟ୍ ଉଠିଲି, ତ ଯାଇ ନା ପାରିଲି। ତ ହେଥିଲାଗି ଇହାଦେ ଏଇଟା ପିଙ୍କି ଦି ମୁଇଁ ବାହାରିଛୁଁ। ଆଉ ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ, ତ ମୁଇଁ ଆପଣମାନଙ୍କୁ ବି ସାଇବାବାର ଦର୍ଶନ କରେଇଦେମି ହେଲା। ତ ଯାଉଁ ଯିମା ଯାଉଁ, ତ ଲେଟ୍ ହେଇଯିବା ନହେଲେ। ଆଳତି ତ ସରିଥିବା ନ ଯେ 7 ବାଜବା। ତ ଆକ୍ଚୁଆଲି ଆମେ ଶୋଇ ପଡ଼ିଥିଲୁ, ଲେଟ୍ରେ ଉଠିଲୁ। ଆଜି ସଣ୍ଡେଟା ନା, ସରି ସଣ୍ଡେ ବୋଲଛେ, ତ ଆଜି କ୍ଲାସ୍ ନାଇଁ ଥାଏ, ସବୁ କାମ ଲେଟ୍ ଲେଟ୍ ହେଲା ଆମର। ତ ହେଥିର୍ଲାଗି ତ ଶୋଇ ପଡ଼ିଥିଲୁ, ଲେଟ୍ରେ ବି ଉଠିଲୁ। ତ ହେଥିର୍ଲାଗି 7 ବାଜବା ଇହାଦେ। ତ ଯାଉଁ ଯିମା ଯାଉଁ ଜଲ୍ଦି, ଆଉ ଲେଟ୍ ନାଇଁ କରୁ ହେଲା।
ତ ଏଇଟା ଇହାଦେ ମନ୍ଦିରକେ ପଲେଇ ଆସିଲି। ଆଉ ତ ଦେଖୁନ୍, ଆଜି ଗୁରୁବାରଟା, ହେଥିଲାଗି ସାଇ ମନ୍ଦିର ପୁରା ଭିଡ଼ ଅଛେ। ତ ଆପଣମାନେ ବି ଦର୍ଶନ କରିଦଉନ୍। ତାପରେ ଏଇଟା ମନ୍ଦିରରୁ ଆସିଲା ପରେ ଆମେ ଦୋସା ଖାଇବାର୍ ଲାଗି ଆସିଲୁ। ପାଖେ ଗୋଟେ ମତଲବ ଅଛେ ଗୋଟେ ଦୋକାନଟେ, ତ ବିନା ପିଆଜ ରସୁଣର।
ସୋ ଫ୍ରେଣ୍ଡସ୍, ଟାଇମ୍ ଏଟା ହେଲାନ 9:30 ହେଲାନ। ଆଉ ଆମେ ମତଲବ ମନ୍ଦିର ପଲେଇ ଆସିଲୁନ, ହେଇଗଲାନ 8 ବଜରୁ ପଲେଇ ଆସିଲୁନ। ଆସିକି ଟିକେ ମତଲବ ମୋବାଇଲ ଦେଖୁଥିଲି ଆଉ କାଣା। ଆଉ ତ ବାହାରୁ ତ ଦୋସା ବି ଖାଇକି ପଲେଇ ଆସିଛେ, ଆଉ ରାତି ଡିନର୍ ବି ନାଇଁ କରେ, ମୋର୍ ଡିନର୍ ହେଇଗଲା। ମୁଇଁ ଆକ୍ଚୁଆଲି ସନ୍ଧ୍ୟାରେ ଯାହା ବି ଖାଇଦେସି ନା, ଆଉ ଡିନର୍ ମୁଇଁ ମତଲବ ହେଇଗଲା ମୋର୍ ଏଟା ହେଲା, ଆଉ ରାତି ମୁଇଁ ଖାଇ ନାଇଁ ପାରେ, ତ ମୋର୍ ପେଟ ଫୁଲ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗଲା like, share, comment and subscribe କରିଦିଅ ଜଲ୍ଦି ଜଲ୍ଦି, ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ନେଇକି ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଇନ ଏଣ୍ଡ କରୁଛେଁ। ଫେର୍ ଭେଟ ପଡ଼ମା ଆମେ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। तब तक के लिए tata, good night, take care.